ଆପଣଙ୍କର ଦାବି ହେଇ ଆସୁଥିଲା କମନା ବ୍ଲକ, କମନା ବ୍ଲକକୁ ଦାବି ହେଇ ଆସୁଥିଲା ଏନ୍ଏସି ଭାବେ ଘୋଷଣା କରିବା ପାଇଁ। କମନା ବ୍ଲକରେ ଆଜି ଯଦି ମୁଁ ଘୋଷଣା କରୁଛି ଆଉ କାର୍ଯ୍ୟକାରୀ ମଧ୍ୟ କରେଇଛି ଗୋଟିଏ। ଟିକିଏ ପୂର୍ବରୁ ମୁଁ କହୁଥିଲି, କମନା ବ୍ଲକରେ ଆବଶ୍ୟକତା ଥିଲା ସବ୍ ରେଜିଷ୍ଟ୍ରାର ଅଫିସ, ତାକୁ ଆଜିଠାରୁ ଘୋଷଣା ମୁଁ କରିଛି, କାର୍ଯ୍ୟକାରୀ କରାଯାଉଛି ବୋଲି। ଏଣୁ କମନା ବ୍ଲକରେ ଆମ ଡବଲ ଇଞ୍ଜିନ ସରକାରର ଡବଲ ଧମାକା ଆଜି ଆପଣଙ୍କର କମନା ବ୍ଲକକୁ ମିଳିବା ପାଇଁ ଯାଉଛି। କମନା ବ୍ଲକକୁ ମଧ୍ୟ ଏନ୍ଏସି ହିସାବରେ ମୁଁ ଆଜି ଘୋଷଣା କରୁଛି। କମନା ବ୍ଲକ ଆଜି ଏନ୍ଏସିରେ ପରିଣତ ଆଜି ହେବା ପାଇଁ ଯାଉଛି। ସେଇଭଳି ଭାବରେ ମୁଁ ଏଠି ଆଉ ଗୋଟିଏ ଦାବି ହେଉଥିଲା ଆପଣଙ୍କର ଇଏ ଖରିଆର ରୋଡ ଯୋଉ ଏନ୍ଏସି ଅଛି, ଖରିଆର ରୋଡ ଏନ୍ଏସି ଅଛି, ତାକୁ ମ୍ୟୁନିସିପାଲିଟି କରିବା ପାଇଁ ଆପଣମାନେ ବହୁ ଦିନରୁ ଦାବି କରି ଆସୁଥିଲେ ଏବଂ ମୁଁ ପ୍ରତିଶ୍ରୁତି ଦେଇଥିଲି। ମୁଁ କହିଛି ଆପଣମାନଙ୍କୁ, ମୋ ସରକାର, ଆମ ସରକାର କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି। ଆଉ ଆଜି ମୁଁ ଆପଣମାନଙ୍କର ପାଖରେ ଘୋଷଣା କରୁଛି, ଖରିଆର ରୋଡ ଏନ୍ଏସିକୁ ଆଜିଠାରୁ ମ୍ୟୁନିସିପାଲିଟି ହିସାବରେ ଘୋଷଣା କରାଗଲା। ଇଏ ମ୍ୟୁନିସିପାଲିଟି ହେବ ଇଏ ଆପଣଙ୍କର ନୂଆପଡ଼ା ଜିଲ୍ଲାର ଖରିଆର ରୋଡ ଏନ୍ଏସି। ଆପଣମାନେ କହିବେ ଯେ ଖାଲି କାହିଁକି ମୁଖ୍ୟମନ୍ତ୍ରୀ ଏ ଜିଲ୍ଲା କଥା କହୁଛନ୍ତି, ଏ ଜିଲ୍ଲା କଥା କହୁଛନ୍ତି, ନୂଆପଡ଼ା କଥା କହୁଛନ୍ତି, ଖାଲି କାହିଁକି ଏ ନୂଆପଡ଼ା ବିଧାନସଭା ପାଇଁ ଅଧିକ ଘୋଷଣା କରିବେ? କିନ୍ତୁ ମୁଁ ସେଥିରେ ଆଜି କେବଳ ନୂଆପଡ଼ା ବିଧାନସଭା ପାଇଁ ନୁହଁ, ଇଏ ନୂଆପଡ଼ା ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ କଥା ମୁଁ କହି ଆସିଛି। ଏବଂ ଯେଉଁ 1101 କୋଟି ଟଙ୍କାର ପ୍ରକଳ୍ପ ଭିତରେ ଖାଲି ନୂଆପଡ଼ା ବିଧାନସଭା ନୁହଁ, ନୂଆପଡ଼ା ଜିଲ୍ଲା ପାଇଁ ମଧ୍ୟ ଅନେକ ପ୍ରକଳ୍ପକୁ ମୁଁ ଘୋଷଣା କରିସାରିଛି। ଆଉ ସେଥିପାଇଁ ଆଜି ମଧ୍ୟ ମୁଁ ଆପଣମାନଙ୍କ ଉପସ୍ଥିତିରେ ଆଉ ଗୋଟିଏ ମୁଁ ଭେଟି ଦେବା ପାଇଁ ଚାହୁଁଛି ଏ ଜିଲ୍ଲାକୁ, ଯୋଉଟା ଆପଣଙ୍କର ସିନାପାଲି ଗ୍ରାମ ପଞ୍ଚାୟତ ଓ ଗଡ଼ାଲ ଗ୍ରାମ ପଞ୍ଚାୟତ ଅଛି, ଏ ଦୁଇଟି ଗ୍ରାମ ପଞ୍ଚାୟତକୁ ମିଶାଇ ଏନ୍ଏସି କରିବା ପାଇଁ ଦାବି ହେଇ ଆସୁଥିଲା, ତାକୁ ମଧ୍ୟ ଆଜି ମୁଁ ଘୋଷଣା କରୁଛି, ସିନାପାଲି ଏନ୍ଏସି ବୋଲିକିରି ଆଜି ମୋ ସରକାର ଘୋଷଣା କରୁଛି ଯେ ଏହାକୁ ମଧ୍ୟ ଏନ୍ଏସି କରାଯିବ। ଆଉ ଏ କଥା ଆଜି ସମ୍ପୂର୍ଣ୍ଣ ଭାବରେ ଏ ପ୍ରୋଜେକ୍ଟ ମଧ୍ୟ ଆଜି ଆପ୍ରୁଭାଲ ଆପଣଙ୍କର ହେଇଯାଇଛି।